ଦାମୀ କାରରେ ଆସିଲେ, ଶାଢ଼ୀ ଦେଖିଲେ, ବାହାନା କଲେ ଏବଂ ଅଭିନବ ଢଙ୍ଗରେ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ଶାଢ଼ୀ। ଅନୁଗୁଳର ବୟନିକା ସୋରୁମରେ ଏଭଳି ଲୁଟ୍ ଦେଖିବାକୁ ମିଳିଛି। ସୋରୁମକୁ 2 ଦିନ ତଳେ ଏକ ଦାମୀ କାରରେ ଛଅ ଜଣ ମହିଳା, ଜଣେ ପୁରୁଷ ଆସିଲେ। ଏଠି ଶାଢ଼ୀ ଦେଖିବାର ବାହାନା କଲେ। ସେ ସମୟରେ ଦିନ ଦ୍ୱିପ୍ରହର ଥିଲା, ସେ ସମୟରେ ଖାଇବା ସମୟ ଥିଲା। କିଛି କର୍ମଚାରୀ ଖାଇବାକୁ ଯାଇଥିଲେ, ଆଉ କିଛି କର୍ମଚାରୀ ସୋରୁମରେ ଥିଲେ। ସେ ସମୟରେ ଏମାନେ ଆସିଲେ, ଶାଢ଼ୀ ଦେଖିବାର ବାହାନା କଲେ। ଏସବୁ କିଛି ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ସେ ଦୃଶ୍ୟ ଦେଖାଇବାକୁ କହିବି ମୋ ସହଯୋଗୀଙ୍କୁ ଯେ ଭାଇ, ଯେତେବେଳେ ଇଏ କେତେବେଳର ଘଟଣା, କ'ଣ କେମିତି ଆସିଲେ, କେମିତି ସେମାନେ ଲୁଟ୍ କରି ନେଇଗଲେ?
ଏଇଟା ପାଖାପାଖି ଆପଣଙ୍କର ହେବ 1:10-15 ବେଳକୁ ଆସିଲେ ଆଉ 1:25 ଭିତରେ ସବୁ କାମ ସାରିକି ଯାଇଛନ୍ତି। ଖାଇବା ଟାଇମ୍ ଥିଲା, ମୁଁ ଖାଇବା ଥିଲି, ଆମ ସହଯୋଗୀ ସବୁ ପିଲା ଥିଲେ। ତ ସେଇ ଟାଇମ୍ରେ ଆସି ପିଲାମାନଙ୍କୁ ବୁଝେଇକି ଆପଣ ଏପଟକୁ ଆସନ୍ତୁ, ଆମର ଦେଖିବାର ଅଛି, ଆଉ ଅଲଗା ସେମାନେ ଅଧିକ ନେବାର ଅଛି, ଯେଉଁଟା ନେବାର ଅଛି ସେ ଜାଗାଟା ଖାଲି କରେଇକିରି ପିଲାଙ୍କୁ ଇଏ କରେଇ ତାପରେ ଶାଢ଼ୀ ମାନେ ଲୁଟି ନେଇଛନ୍ତି। ଆପଣ ଯଦି ଦେଖିବାକୁ ଚାହିଁବେ, ସିସିଟିଭି କ୍ୟାମେରା ବି ସବୁ ଅଛି।
ଟିକେ ଆମକୁ ସେ ସିସିଟିଭି ଫୁଟେଜକୁ ଦେଖେଇବେ କି ଆପଣ, ଯେ କେମିତି ସେମାନେ ଲୁଟ୍ କରିଛନ୍ତି, କିଭଳି ଶାଢ଼ୀ? ଇଏ ଦୃଶ୍ୟ ଆପଣମାନେ ଦେଖନ୍ତୁ ଯେ ଇଏ ବର୍ତ୍ତମାନ ସିସିଟିଭିର ଫୁଟେଜ, ଯେଉଁ ଏଇ ମହିଳାମାନେ ଆସିଛନ୍ତି।
ହଁ, ଏ ମହିଳାମାନେ ଆସୁଛନ୍ତି, ଇଏ ଆମର କଷ୍ଟମର ଅଛନ୍ତି। ଆ ଭିତରେ କିଏ ଅଛନ୍ତି କ'ଣ ଆମେ ତ କହିପାରିବୁନି, କିନ୍ତୁ ଆମେ ଭାବୁଛୁ।
ପ୍ଲେ କରନ୍ତୁ, ସେ ସ୍କ୍ରିନ୍କୁ ପ୍ଲେ କରନ୍ତୁ ଦୃଶ୍ୟକୁ, ସିସିଟିଭି ଫୁଟେଜକୁ, ଯେ ଇଏ ଆପଣମାନେ ଦେଖୁଛନ୍ତି ଇଏ ଦୃଶ୍ୟ ଯେ କେଉଁଭଳି ଭାବରେ ଇଏ ମହିଳାମାନେ ଆସୁଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି। ଜଣେ ମହିଳା ସେମାନଙ୍କ ଭିତରୁ ଆଗୁଆ ଆସିକି ମଧ୍ୟ ଶାଢ଼ୀ ଦେଖିଛନ୍ତି ଏବଂ ଶାଢ଼ୀ ଇଏ ଦୃଶ୍ୟ ଦେଖିବେ ଯେ ସେ ମହିଳାମାନେ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାରର ଶାଢ଼ୀକୁ ଦେଖୁଛନ୍ତି ଏବଂ ଅନ୍ୟ ଜଣେ ମହିଳା ଇଏ କର୍ମଚାରୀଙ୍କ ଉପରେ ମଧ୍ୟ ନଜର ରଖୁଛନ୍ତି। ସେ ମହିଳାମାନେ ଆସୁଛନ୍ତି, ଯେଉଁ ଷ୍ଟାଫ୍ ଅଛନ୍ତି, ବୟନିକାର ଷ୍ଟାଫ୍ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ଶାଢ଼ୀ ଦେଖିବାର ବାହାନା କରୁଛନ୍ତି। ଆଉ ଦୁଇ ଜଣ ମହିଳା ପାଖକୁ ଆସିଛନ୍ତି ଏବଂ ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ସିସିଟିଭି ଫୁଟେଜର ଏ ଦୃଶ୍ୟ, କେଉଁଭଳି ଭାବରେ ସେମାନେ ଆଣ୍ଠୁ ମଝିରେ ଶାଢ଼ୀର ମେଞ୍ଚାଏ ଶାଢ଼ୀକୁ ରଖିଦେଲେ ଏବଂ ସିଧାସଳଖ ପୁଣି ଥରେ ସୋରୁମରୁ ବାହାରି ଯାଉଛନ୍ତି। ତାପରେ ପରେ ଅନ୍ୟ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ସୋରୁମରୁ ବାହାରି ଯାଉଛନ୍ତି। ଏଇଭଳି ଭାବରେ ସେମାନେ ଅଭିନବ ଢଙ୍ଗରେ ଲୁଟ୍ କରିଛନ୍ତି ଅନୁଗୁଳ ବୟନିକା ସୋରୁମରୁ। ଏବଂ ଯେଉଁଭଳି ସୋରୁମର ମ୍ୟାନେଜର କହୁଥିଲେ, ଦିନ 1:15 ବେଳକୁ ସେମାନେ ଏଇ ସୋରୁମକୁ ଆସିଥିଲେ। ସେତେବେଳେ ମାତ୍ର ଚାରି ଜଣ ଷ୍ଟାଫ୍ ଥିଲେ। ସେ ସମୟରେ ଜଣେ ଖାଇବାକୁ ଯାଇଥିଲେ ଏବଂ ୟାର ସୁଯୋଗ ନେଇଛନ୍ତି, ଶାଢ଼ୀ ଦେଖିବାର ପୂର୍ବରୁ ବାହାନା କରିଛନ୍ତି ଏବଂ ଦୁଇଟି ଲଟ୍ରେ ସେମାନେ 25 ଖଣ୍ଡ ଶାଢ଼ୀ ଏଇ ଦୋକାନରୁ ଚୋରି କରି ନେଇଛନ୍ତି ଏବଂ ସବୁ କିଛି ସିସିଟିଭି ଫୁଟେଜରେ କଏଦ ଅଛି। ଏଫଆଇଆର୍ ଦେଇଛନ୍ତି, ଅନୁଗୁଳ ଟାଉନ ଥାନାରେ ଏଫଆଇଆର୍ ଦେଇଛନ୍ତି ଏବଂ ପୁଲିସ ମଧ୍ୟ ସିସିଟିଭି ଫୁଟେଜ ଆଧାରରେ ଛାନଭିନ ଆରମ୍ଭ କରିଛି। ଏମାନେ ଯାହା ସୂଚନା ମିଳୁଥିଲା ଯେ ଏମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ, କିନ୍ତୁ ସେ ନିଜ ପରସ୍ପର ଭିତରେ ତେଲୁଗୁ ଭାଷାରେ ବା ଅନ୍ୟ କୌଣସି ଭାଷାରେ ସେମାନେ ଆଲୋଚନା କରୁଥିଲେ। ତେଣୁ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ଏମାନେ କେଉଁଠୁ ଆସିଥିଲେ, କେଉଁ ଦିଗକୁ ଯାଇଥିଲେ, ଏସବୁ କିଛିକୁ ସହରରେ ଲାଗିଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ସେମାନେ କେଉଁ ଦିଗକୁ ଯାଇଛନ୍ତି ଏବଂ ପୋଲିସ ତାର ଯାଞ୍ଚ ଆରମ୍ଭ କରିଛନ୍ତି। କିନ୍ତୁ ଏଭଳି ଭାବରେ ଲୁଟ୍ ହେବା, ଏକକାଳୀନ 25 ଖଣ୍ଡ ଶାଢ଼ୀ, ଯାହାର ମୂଲ୍ୟ ପ୍ରାୟ 7.5 ଲକ୍ଷ ଟଙ୍କା, ଇଏ ଅନୁଗୁଳରେ ପ୍ରଥମ ଘଟଣା। ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।